ବିକ୍ରେତୁ କାମାଖିଳ ଗୋପକନ୍ୟାಂ ମୁରାରି ପାଦାର୍ପିତ ଚେତବୃତ୍ତିಂ ଦଧ୍ୟାଦିକଂ ମୋହବଶୋ କଦାଚି ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ବିଷୟବସ୍ତୁ ହେଉଛନ୍ତି ମହାପ୍ରଭ ନାମକ ନର୍କ ଯନ୍ତ୍ରଣା। ଆମେ ଅନେକ ନର୍କ ବିଷୟରେ ଆଲୋଚନା କରୁଛେ। ନର୍କ ସପ୍ତାହରେ ପାପ ପଙ୍କଜରେ ଲୀନ ହେଇଗଲା ପରେ ପାପୀକୁ ସ୍ୱୟଂ ତୁ ଧର୍ମରାଜ ଯମଙ୍କ ଦ୍ୱାରା ଯମରାଜଙ୍କ ଦକ୍ଷିଣ ପଟରେ ଥିବା ସମସ୍ତ ନର୍କକୁଣ୍ଡ ଗୋଟି ଗୋଟି କରି ଆମେ ଆପଣମାନଙ୍କ ପାଖରେ ବର୍ଣ୍ଣନା କରୁଛୁ। ଯଦିଓ 84 ଲକ୍ଷ ନର୍କକୁଣ୍ଡକୁ ଆମେ ବର୍ଣ୍ଣନା କରିବା ଅସାଧ୍ୟକରକ, ତେବେ ତା ଭିତରୁ ମୁଖ୍ୟ ନର୍କକୁଣ୍ଡମାନଙ୍କୁ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ତେବେ ଆଜି ଯେଉଁ ନର୍କ ବିଷୟରେ ଆମେ ଆଲୋଚନା କରିବା ସେ ହେଉଛି ମହାପ୍ରଭ ନାମକ ନର୍କ। ଏ ନର୍କକୁଣ୍ଡରେ ଲୁହାର ମୁନିଆ ମୁନିଆ ତେଣ୍ଟା ଏଠି ଥୁଆ ହେଇଛି। ଗରମ କୁଣ୍ଡ, ନର୍କ କୁଣ୍ଡ ଆପଣଙ୍କର 4000 ଯୋଜନ ପର୍ଯ୍ୟନ୍ତ ବିସ୍ତାର କରିଛି ମହାପ୍ରଭ ନାମକ ନର୍କ। ଏ କୁଣ୍ଡ ମାନଙ୍କର ପ୍ରଚଣ୍ଡ ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଥିବା ସମୟରେ ଲୁହାର ତେଣ୍ଟା ମାନ ନର୍କକୁଣ୍ଡର ଚତୁର୍ଦିଗରେ ବିସ୍ତାରିତ ହେଇ ରହିଛନ୍ତି ଏବଂ ଇଏ ଯୋଉ ନିଆଁର ପ୍ରଖର ତେଜରେ ଇଏ ଲୁହାର ଏଇ ଯୋଉ ମୁନିଆ ମୁନିଆ ଦଣ୍ଡ ଗୁଡ଼ିକ ତେଣ୍ଟା ଇଏ ଗରମରେ ତାତି ଯାଇଛନ୍ତି। ଏଇ ତାତିଲା ଲୁହା ମୁନକୁ ପାପୀକୁ ନିଆଯାଏ ଯେତେବେଳେ ମହାପ୍ରଭ ନାମକ ନର୍କକୁଣ୍ଡକୁ, ପାପୀର ଶରୀରକୁ ଏହି ତେଣ୍ଟାରେ ବାରମ୍ବାର ବାରମ୍ବାର ଭୂଷା ଯାଇଥାଏ। ପାପ କରିଲା ବେଳେ ବହୁତ ମଜା ଲାଗିଥାଏ, ଅପକର୍ମ କଲାବେଳେ ବହୁତ ମଜା ଲାଗିଥାଏ, କିନ୍ତୁ ଭୋଗିଲା ବେଳକୁ ସେ କଷ୍ଟ କେବଳ ହିଁ ପାପୀ ହିଁ ତା କଥା ଜାଣିଥାଏ। ତେବେ ଏ ବିଷୟବସ୍ତୁ ଆମେ ଆଲୋଚନା କରିବା। ବହୁତ ସୁନ୍ଦର ବିଷୟବସ୍ତୁ, ରୋଚକ ବିଷୟବସ୍ତୁ, ଯାହା ଆମର ନିତ୍ୟାନ୍ତ ଜାଣିବା ଦରକାର। ଏ ମହାପ୍ରଭ ନାମକ ନର୍କକୁ ଆସିବା ପାଇଁ ନିମନ୍ତ୍ରଣ ପତ୍ର ପଠେଇଥାଏ କାହା ପାଖକୁ ନା ପ୍ରଥମ ପାପୀ ହେଉଛି କିଏ ନା ପତି ପତ୍ନୀର ପବିତ୍ର ସମ୍ପର୍କ ଭିତରେ ଯୋଉ ତୃତୀୟ ବ୍ୟକ୍ତି ପାପୀଟିଏ ପଶିକରି ତାଙ୍କର ଏ ସୁନ୍ଦର ସଂସାର ଭିତରେ ଝଡ଼ ଆଣିଥାଏ ବା ବିଶ୍ୱାସ ଭିତରେ ଅବିଶ୍ୱାସନୀୟ କଥାକୁ ଭାଗ୍ୟକୁ ଆଣିଥାଏ, ସେଇ ବ୍ୟକ୍ତିକୁ ମହାପ୍ରଭ ନାମକ ନର୍କ କୁଣ୍ଡ ଅପେକ୍ଷା କରିଥାଏ। ଆଉ କ'ଣ ଆପଣଙ୍କର ଏଇ ଯୋଉ ତତ୍ତ୍ୱ ଗୋଟିଏ ହେଉଛି ଗୁରୁ ପତ୍ନୀ ହରଣ। ଇଏ ହେଉଛି ଏ ନର୍କକୁଣ୍ଡର ଯୋଉ ରୋଚକ ବିଷୟବସ୍ତୁ ଆମେ କହିଥିଲୁ, ଏ ଗୁରୁ ପତ୍ନୀକୁ ଯିଏ ହରଣ କରିଦିଏ, ଯିଏ ହେଉଛି ଗୁରୁ ମାତା, ଯିଏ ହେଉଛନ୍ତି ଭଗବାନଙ୍କର ମାତା, ଗୁରୁ ଅଟେ ନାରାୟଣ। ଶ୍ରୀମଦ ଭାଗବତ ମହାପୁରାଣ ପ୍ରମାଣ କଲେ, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ ଯଦି ଈଶ୍ୱର ହେଲେ ଗୁରୁ ପତ୍ନୀ ହେଉଛନ୍ତି ଈଶ୍ୱରୀ। ଗୁରୁ ଯଦି ଠାକୁର ହେଲେ ଗୁରୁ ପତ୍ନୀ ହେଉଛନ୍ତି ଗୁରୁ ମା। ତେବେ ଇଏ ଠାକୁରାଣୀଙ୍କ ପ୍ରତି ଯିଏ ଅସଦାଚରଣ କଲା, ଗୁରୁ ପତ୍ନୀ ସହିତ ଶିଷ୍ୟ ଯଦି ଅସଦାଚରଣ କରିଲା, ତେବେ ଅପେକ୍ଷା କରିଛି ମହାପ୍ରଭ ନାମକ ନର୍କ କୁଣ୍ଡ, ଯେଉଁ କୁଣ୍ଡରୁ ବର୍ଷ ବର୍ଷ ଧରି ଆଉ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ସେଇ ନର୍କ କୁଣ୍ଡରେ ହିଁ ଯନ୍ତ୍ରଣା ପାଇଥାଏ ପାପୀ। ତେବେ ଏ କଥାକୁ ଆଲୋଚନା କରିଲା ପୂର୍ବରୁ ପୁରାଣ ବର୍ଣ୍ଣିତ ଗୋଟେ ସୁନ୍ଦର କଥାକୁ ମନେ ପଡ଼ନ୍ତି। ସେଦିନ କୈଳାସ ପର୍ବତର ଅପୂର୍ବ ମନୋରମ ଦୃଶ୍ୟରେ ସମସ୍ତ ଶିବଭକ୍ତମାନଙ୍କର ପ୍ରଚଣ୍ଡ ଶିବନାଦରେ ପ୍ରକମ୍ପିତ ହେଉଥାଏ କୈଳାସ ପର୍ବତ। ଧୀରେ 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 ପ୍ରାତଃ ଯାଇ ମଧ୍ୟାହ୍ନ ଗଲେ, ମଧ୍ୟାହ୍ନ ଯାଇ ସାୟଂ ସମୟ ଆସିଲେ। ଭଗବାନ ଶଙ୍କର ଯୋଗମଗ୍ନ, ଶଙ୍କରଙ୍କ ପାଖରେ ସମସ୍ତେ ସ୍ତୁତି କରୁଛନ୍ତି। ଓମ ନମ ଶିବାୟ, ଓମ ନମ ଶିବାୟ, ହରି ହରି। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକାମ୍। ଡମ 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 ନିନାଦବ ଡବରଭଜಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବମ୍। ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ। ଏ ହେଉଛି ଷଡ଼ାକ୍ଷରୀ ମନ୍ତ୍ର। ଏ ଷଡ଼ାକ୍ଷରୀ ମନ୍ତ୍ରକୁ ଯିଏ ଜପନ କରିଲେ ସମସ୍ତ ପାପ ନଷ୍ଟ ହେଇଯାଏ। ତେଣୁ ଏ ଶଙ୍କରଙ୍କ ପାଖରେ ଏହିପରି ଆରାଧନା ଚାଲୁଥିଲା। ପ୍ରାତଃ ସମୟରୁ ସନ୍ଧ୍ୟା ଆସି ପହଞ୍ଚିଲା। ସନ୍ଧ୍ୟା ସମୟରେ ରାତ୍ର ହୁଅନ୍ତେ, ରାତ୍ରର ଅଧପ୍ରହରରେ ଭଗବାନ ବାହାରିଲେ। ଶଙ୍କର ସଦାଶିବ ମହାଦେବ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅକର୍ମ କର୍ମଦାୟକ, ଭାଗ୍ୟଦାୟକ, କର୍ମ ସ୍ୱରୂପକ ମହାପ୍ରଭୁ ଶଙ୍କର ଭଗବାନ ବାହାରିଲେ ଗଗନ ବିହାରୀକୁ। ପ୍ରତ୍ୟେକ ରାତ୍ରିରେ ଭଗବାନ ଗଗନ ବିହାରୀ କରନ୍ତି, କାରଣ ସାରା ସୃଷ୍ଟି ହେଉଛି ତାଙ୍କରି। ଗଗନରେ କେମିତି ବୁଲି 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 ସବୁ ଭ୍ରମଣ କରି ଦେଖିବେ ମୋ ପିଲାମାନେ କେମିତି ଅଛନ୍ତି। ଦେବତା ମଣ୍ଡଳ ସମସ୍ତ ମଣ୍ଡଳକୁ ଯିବେ ଆଜ୍ଞା। ଭଗବାନ ତ ଏକାଟା ଯିବେନି, ସାଙ୍ଗରେ ଯିବେ କିଏ ନା ଭବାନୀ ଶଙ୍କର ବନ୍ଦେ। ଭଗବାନଙ୍କୁ କେବେ ହେଲେ ଏକାଟିଆ ପୂଜା କରିବେନି ଟି। ଭଗବାନଙ୍କୁ ଏକାଟିଆ ପୂଜା କଲେ ଫଳପ୍ରଦ ହୁଏନି। ଶଙ୍କରଙ୍କୁ ପୂଜା କରିବେ ମାନେ ଭବାନୀଙ୍କୁ ପୂଜା କରିବେ, ଭବାନୀଙ୍କୁ ପୂଜା କରିବେ ମାନେ ଶଙ୍କରଙ୍କୁ ପୂଜା କରିବେ। କାରଣ ଇଏ କିଏ ନା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଗୋଟିଏ ହେଉଛି ଶ୍ରଦ୍ଧା ଆଉ ଗୋଟିଏ ହେଉଛି ବିଶ୍ୱାସ। ମନୁଷ୍ୟର ଶ୍ରଦ୍ଧା ଆଉ ବିଶ୍ୱାସ ଯଦି ରହିଲା ତେବେ ମନୁଷ୍ୟ ଜୀବନ କଳଙ୍କମୟ ହବ ନାହିଁ, ହବ ନାହିଁ, ହବ ନାହିଁ ରେ। ମା ବାପା ଯେତେବେଳେ ବାହାରିଲେ ଗଗନ ବିହାରୀ ମହାଦେବ ଆଉ ମହାଦେବୀ ଠାକୁର ଠାକୁରାଣୀ, ମା ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ଆୟୋ ଆଜି କାହିଁକି ଗଗନ ବିହାରୀ କଲେ, ସବୁଦିନ ଯାଏ, ଆଉ ତୁମେ ତ ଏକାଟିଆ ଯିବା କଥା। ହଁ, ଗଗନ ବିହାରୀ ବେଳେବେଳେ ମୋତେ ନ ନେଇ କହିଲେ କେବେ ସେମିତିଆ କାମ ହେଇନାହିଁ। ହଉ ଠିକ୍ ଅଛି, ତମେ ତ କଳି ଲଗେଇବା ଲୋକ, ମୁଁ କଳି ଛିଣ୍ଡେଇବା ଲୋକ, ତମ ଭିତରେ ଆଉ କଳି ମୁଁ ନ କରି ଆସ ଯିବା ଗଗନ ବିହାରୀ ବୁଲିବା। କହିଲା ସବୁଦିନେ ଗଗନ ବିହାରୀ କର, ତମ ମୁହଁରେ ଆନନ୍ଦ ଥାଏ, କିନ୍ତୁ ଆଜି କାହିଁକି ମୁହଁରେ ଏତେ ଆନନ୍ଦ ନାହିଁ, ଦୁଃଖ କାହିଁକି? କହିଲେ ହେଇଟି ପାର୍ବତୀ, ତମେ ସବୁ କଥା ଇଣ୍ଟରଫିୟର କର ନା, ଆସ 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 ମୋ ସହିତ ଚାଲ। ଆଉ କୁଆଡ଼େ ଯିବ? ସ୍ତ୍ରୀର ଧର୍ମ ହେଉଛି ବୁଝିବା, ସ୍ୱାମୀର ଭଲ ମନ୍ଦ ବୁଝିବା। କାରଣ ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ। ମା ଯେତେବେଳେ ପଚାରିଲେ, ଭଗବାନ ଶଙ୍କର ଉତ୍ତର ଦେଲେ, ତାରାମଣ୍ଡଳକୁ ଯିବା। କାହିଁକି ଯିବା ନା ଏଇଠି ବୁଧ ମହାଗ୍ରହଙ୍କର ମାତା ତାରା, ଏଠି କ'ଣ ତାଙ୍କ ମନ ଭିତରେ ଥିବା ବେଦନାକୁ ହରଣ କରିବା ପାଇଁ ଆମେ ଚାଲ ତାରାମଣ୍ଡଳକୁ ଯିବା, ତାରାମଣ୍ଡଳକୁ ଯିବା। କାହିଁକି ଭଗବାନ ଆଜି ତାରାଙ୍କ ପାଖକୁ ଆସୁଛନ୍ତି? ଏ ତାରା କିଏ? ଇଏ ତାରା ହେଉଛନ୍ତି ଅପୂର୍ବ ଭାବରେ ଗୁରୁ ବୃହସ୍ପତି, ଯିଏ ହେଉଛନ୍ତି ଗୁରୁ, ଯିଏ ହେଉଛନ୍ତି ସମସ୍ତ ଧର୍ମର ସାର୍ଥକତା ଯାହା ପାଖରୁ ଉନ୍ମୋଚିତ ହେଇଥାଏ, ସମସ୍ତ ଜ୍ଞାନ ଯାହାଠାରୁ ବିକଶିତ ହୋଇଥାଏ, ସେ ହେଉଛନ୍ତି ବୃହସ୍ପତି ଜ୍ଞାନ ଗୁରୁ। ଏ ବୃହସ୍ପତିଙ୍କର ଧର୍ମପତ୍ନୀ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ତାରା। ଇଏ ବୃହସ୍ପତିଙ୍କର ପରମ ଶିଷ୍ୟ କିଏ ନା ସେ ପରମ ଶିଷ୍ୟ ହେଉଛନ୍ତି ସ୍ୱୟଂ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ବୃହସ୍ପତିଙ୍କର ପରମ ଶିଷ୍ୟ। କିନ୍ତୁ ଏ ଯାହାର ପତ୍ନୀ ତାରା, ଆଉ ଯାହାର ପତି ହେଉଛନ୍ତି ସ୍ୱୟଂ ବୃହସ୍ପତି। ଏ ତାରାଙ୍କ ମନରେ ଏତେ ଦୁଃଖ କାହିଁକି? ଆସନ୍ତୁ ଶୁଣିବା କଣ ଦୁଃଖ ନା ଏଇ ଗୁରୁଙ୍କର ଗୁରୁପତ୍ନୀଙ୍କର ସହିତ ଶିଷ୍ୟ ଚନ୍ଦ୍ରଙ୍କର ଏ ଯୋଉ କାମନା ଆଉ ବାସନାର ସ୍ୱରୂପ ପାପ ସମ୍ପର୍କ। ଗୁରୁ ବୃହସ୍ପତିଙ୍କର ଧର୍ମପତ୍ନୀ ତାରା ଅତ୍ୟନ୍ତ ସୁନ୍ଦର ମନୋରମ, ଇଏ ହେଉଛନ୍ତି ଚନ୍ଦ୍ର ଅମୃତ ବର୍ଷଣର ଶ୍ରେୟ ଯାହା ପାଖରେ ଥାଏ, ଯାହାର ମୁଖମଣ୍ଡଳ ହେଉଛି ଉଜ୍ଜଳିତ, ଯାହାର ମୁଖମଣ୍ଡଳ ହେଉଛି ଜ୍ୟୋତିରେ ପରିପୂର୍ଣ୍ଣ। ଇଏ ଚନ୍ଦ୍ର ମହାଗ୍ରହ ଏତେ ସୁନ୍ଦର, ଆଜି ଏ ସୁନ୍ଦର କାମାନ୍ଧତାରେ ଗୁରୁପତ୍ନୀକି ଭୁଲି ଯାଇଥିଲେ ଚନ୍ଦ୍ର। ଇଏ ମଧ୍ୟ ଗୁରୁପତ୍ନୀ ଏତେ ଅପରାଧ କରିଥିଲେ, ଶିଷ୍ୟ ସହିତ କାମନା ବାସନାରେ ମଜ୍ଜିତ ହେଇଗଲେ, କାମ ବାଣ ଜର୍ଜରିତ ହେଇକରି ସ୍ୱୟଂ ତୁ ଚନ୍ଦ୍ର ଆଉ ଗୁରୁପତ୍ନୀ ତାରାଙ୍କ ଭିତରେ ମିଳନ ହେଇଗଲା ଆଜ୍ଞା। ଚନ୍ଦ୍ର ଆଉ ତାରାଙ୍କର ଇଏ ପାପ ମିଳନରୁ ସୃଷ୍ଟି ହେଲେ କିଏ ନା ବୁଧ ମହାଗ୍ରହ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଇଏ ଯେତେବେଳେ ବୁଧ ମହାଗ୍ରହ ଜନ୍ମ ନେଲେ ଆଉ ଭଗବାନ ସ୍ୱୟଂ ତୁ ସ୍ୱରୂପାତ୍ମକ ବୃହସ୍ପତି ଏସବୁ କଥା ଜାଣିଲେ, ତାରାଙ୍କୁ ଆଜ୍ଞା ବୃହସ୍ପତିଙ୍କ ଠାରୁ, ବୃହସ୍ପତିଙ୍କ ପରିବାରରୁ ନିଜେ ବୃହସ୍ପତି କ'ଣ କଲେ ନା ବହିଷ୍କାର କରିଦେଲେ। ତାରା କାମନା ବାସନାରେ ପାପ କରିଥିଲେ ମଧ୍ୟ ଏ ଯୋଉ ଭାବନା, ଏ ଯୋଉ ମନ ଭିତରେ ଥିବା ପାପ ବେଳକୁ ବେଳ ବେଳକୁ ବେଳ ଏମିତି ମା ତାରାଙ୍କୁ ଜର୍ଜରିତ କରିଲା, ମନ ଦୁଃଖରେ ସେ ଦୁଃଖରୁ ବଞ୍ଚିବା ପାଇଁ ସମସ୍ତ ପାପର ନାଶକ ଭଗବାନ ଶଙ୍କରଙ୍କୁ ମା ତାରା ପ୍ରାର୍ଥନା କରିଲେ ଏବଂ ଏଇ ତାରାଙ୍କୁ ସମସ୍ତ ପାପରୁ ମୁକ୍ତି କରିବା ପାଇଁ ମଧ୍ୟ କିଏ ନା ପୁତ୍ରର ଧର୍ମ ହେଉଛି କ'ଣ ନା ପୁତ ନାମକ ନର୍କରୁ ଉଦ୍ଧାର କରିବ ଆଉ ବାପ ମାଙ୍କର ସମସ୍ତ କ୍ରିୟାକର୍ମ କରିବ। ଅର୍ଥାତ୍ ପୁତ୍ର ହେଉଛି ବାପ ମାର ଆତ୍ମା। ତେଣୁ ଇଏ ପୁତ୍ର ବୁଧ ମଧ୍ୟ କ'ଣ କରିଲେ? ଶଙ୍କରଙ୍କୁ ପ୍ରାର୍ଥନା କରିଲେ, ଶଙ୍କରଙ୍କୁ ତପସ୍ୟା କରିଲେ। ହର ହର ଶଙ୍କର ନମଃ ଶିବାୟମ୍, ହର ହର ଶଙ୍କର ନମଃ ଶିବାୟମ୍। ମନ୍ଦାକିନି ସଲିଲଂ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ହର ହର ଶଙ୍କର ନମଃ ଶିବାୟ। ହର ହର ଶଙ୍କର ନମଃ ଶିବାୟ। ଶଙ୍କର ଭଗବାନଙ୍କୁ ତପସ୍ୟା କରୁଛନ୍ତି ବୁଦ୍ଧ, ଆଉ ଶଙ୍କର ଭଗବାନଙ୍କୁ ତପସ୍ୟା କରୁଛନ୍ତି ମା ତାରା। ଅର୍ଥାତ୍ ମା ପୁଅ ଯେତେବେଳେ ଭଗବାନ ଶଙ୍କରଙ୍କୁ ଆକୁଳ ବିକୁଳରେ ପ୍ରାର୍ଥନା କରିଲେ, ତପସ୍ୟା କରିଲେ ଆଜ୍ଞା, ଭଗବାନ ଶଙ୍କରଙ୍କର ଆସନ ଆଜ୍ଞା ଟଳମଳ ହେଲା। ସେଇଥିପାଇଁ ଭଗବାନ ଶଙ୍କରଙ୍କର ଗଗନ ବିହାରୀ କୋଉଠିକି ନା ତାରାମଣ୍ଡଳକୁ। ବୋଲେ ଶଙ୍କର ଭଗବାନ କି। ଯେତେବେଳେ ଭଗବାନ ଶଙ୍କର ମା ପାର୍ବତୀଙ୍କ ସହିତ ଉପସ୍ଥିତ ହେଲେ ତାରାମଣ୍ଡଳରେ, ମା ତାରା ଭଗବାନ ଶଙ୍କରଙ୍କୁ ଆଉ ମା ପାର୍ବତୀଙ୍କୁ ଦେଖିକରି ପ୍ରଣାମ କରୁଛନ୍ତି, ଆଖିରୁ ଧାର ଧାର ଲୁହ ଝରି ପଡୁଛି ଆଜ୍ଞା। ପୁତ୍ର ବୁଧ ମହାଗ୍ରହ ମଧ୍ୟ, ବୁଧ ନିଜେ ଭଗବାନଙ୍କ ଚରଣାର ବିନ୍ଦରେ ନତମସ୍ତକ ପଡ଼ି ଡାକୁଛନ୍ତି, ଶଙ୍କର ଭଗବାନ ତ୍ରାହିମାମ। ମା ପୁଅଙ୍କର ଆକୁଳ ଡାକ ମା ପାର୍ବତୀ ରାଣୀ ଆଉ ଭଗବାନ ଶଙ୍କରଙ୍କର ହୃଦୟକୁ କ'ଣ କରିଦେଲେ ନା ହୃଦୟକୁ ଏତେ ଆନନ୍ଦ ପ୍ରଦାନ କରିଲେ। ଭଗବାନ ଶଙ୍କର କୃପାଳୁ ଠାକୁର କୃପା କରିବାକୁ ଲାଗିଲେ, କୃପା କରିବାକୁ ଲାଗିଲେ ଏବଂ ଦାୟିତ୍ୱ ନେଲେ ମା ତାରାଙ୍କୁ ସମସ୍ତ ପାପରୁ ନାଶ କରିବା ସହିତ ପୁନର୍ବାର ବୃହସ୍ପତିଙ୍କର ସ୍ୱାମୀଙ୍କ ସହିତ ମିଳନର ଦାୟିତ୍ୱ ଭଗବାନ ଶଙ୍କର ନେଇଗଲେ। ଏପଟେ ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର ଆଦେଶରେ ଇଏ ତାରା ଆଉ ବୁଧ କୋଉଠିକି ବାହାରିଲେ ନା ସ୍ୱୟଂ ପିତା ବୃହସ୍ପତି ମହା ପଣ୍ଡିତ ଜ୍ଞାନୀ ଋଷି ପ୍ରବରଙ୍କ ପାଖକୁ ପଠେଇଲେ। କାହାକୁ ନା ଏ ତାରା ଆଉ ବୁଧଙ୍କୁ ପଠେଇଲେ। ଯେତେବେଳେ ତାରାଙ୍କୁ ପୁନର୍ବାର ଦେଖନ୍ତି ବୃହସ୍ପତି ମହାରାଜ, ଏ ଋଷିବର, କଣ ହେଲା ନା ପ୍ରଚଣ୍ଡ କ୍ରୋଧରେ ଜର୍ଜରିତ ହଉଛି ଏବଂ ପୁତ୍ର ବୁଧକୁ ଜାରଜ ସନ୍ତାନ ବୋଲି ଆଖ୍ୟା ଯେତେବେଳେ ଦେଇଛନ୍ତି ନା, ବୁଧ ମହାଗ୍ରହଙ୍କର ଆଖିରୁ ଆଜ୍ଞା ଧାର ଧାର ଲୁହ ବାହାରିବାର ସହିତ ପିତାଙ୍କର ବଚନ କଟୁ ବଚନ ହେଲେ ମଧ୍ୟ ପିତାଙ୍କର ଚରଣାର ବିନ୍ଦରେ ପ୍ରଣାମ କରି ସ୍ତୁତି କରୁଛନ୍ତି ବୃହସ୍ପତି। ପାପ ତ କରିଛନ୍ତି, ପାପର ପୁଣି ପ୍ରାୟଶ୍ଚିତ କେମିତି କରିବେ? ଇଏ ଚନ୍ଦ୍ର ମହାଗ୍ରହ ଆପଣ ଯାହାକୁ କହୁଛନ୍ତି, ଯିଏ ଆଜି ତାରାଙ୍କର ଇଏ ସମ୍ପୂର୍ଣ୍ଣ ସଂସାରକୁ କଳଙ୍କିତ କରିଦେଇଛନ୍ତି, ସେଇ ଚନ୍ଦ୍ର ପଶ୍ଚାତାପ କରି ମହାପ୍ରଭୁ ଶଙ୍କରଙ୍କର ଶରଣ ଗଲେ ରୋହିଣୀଙ୍କର ନିର୍ଦ୍ଦେଶରେ। ରୋହିଣୀ ହେଉଛନ୍ତି ଦକ୍ଷଙ୍କର 27 କନ୍ୟା ଭିତରୁ ଇଏ ହେଉଛନ୍ତି ରୋହିଣୀ, ଯେ କି ସୁନ୍ଦର ରୂପବତୀ କନ୍ୟା ଦକ୍ଷ ପ୍ରଜାପତିଙ୍କର। ଏଇ ଦକ୍ଷ ପ୍ରଜାପତିଙ୍କର କନ୍ୟାକୁ ବିବାହ କରିଛନ୍ତି ଚନ୍ଦ୍ର। ଶେଷରେ ପତ୍ନୀ ପାଖରେ ଯାଇକି ଶରଣ ପଶିଲେ। ପତ୍ନୀ କଣ କରିବ ନା ପତ୍ନୀ ପତନାତିଥି ପତ୍ନୀ ପଡ଼ିଯାଉଥିବା ବେଳୁ ଯୋଉ ଉଦ୍ଧାର କରେ, ସେଇଆ ହିଁ କରିଲେ। ମା ରୋହିଣୀ ଏଇଠି ସ୍ୱାମୀ ଚନ୍ଦ୍ରଦେବଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ଆଦେଶ ଦଉଛନ୍ତି କଣ ନା ସେଇ ଶଙ୍କର ଅକର୍ମ କର୍ମଦାୟକ ଭାଗ୍ୟଦାୟକ ତୁମକୁ ହିଁ କ୍ଷମା ଦେବେ, କ୍ଷମା ଦେବେ। ଆଉ ଦୁନିଆର କୌଣସି ଶକ୍ତି ଏଭଳି ପାପକୁ କ୍ଷମା ଦେଇପାରିବ ନାହିଁ। ଚନ୍ଦ୍ର ମଧ୍ୟ ଡାକିଲେ ଶଙ୍କରଙ୍କୁ, ଆଜ୍ଞା ଆମେ ଅନେକ ଅପରାଧ କରୁ ଆଜ୍ଞା, ଦେବତାମାନଙ୍କ ଭିତରେ ଅନେକ ଅପରାଧ ଥାଏ, କିନ୍ତୁ ସେ ଅପରାଧର ପ୍ରାୟଶ୍ଚିତ କେମିତି ହୁଏ ନା ଭଗବାନ ଶଙ୍କରଙ୍କୁ ଡାକିଲେ ଆଜ୍ଞା। ଏଇ ଶଙ୍କରଙ୍କ ଦ୍ୱାରା ଯେତେବେଳେ ବୁଧ ମହାଗ୍ରହ ଆଉ ତାରାଦେବୀ ଶରଣ ପଶିଲେ ବୃହସ୍ପତିଙ୍କ ପାଖରେ, ଶଙ୍କର ଆଉ ପାର୍ବତୀ ମଧ୍ୟ ବୃହସ୍ପତିଙ୍କ ପାଖରେ ଆବିର୍ଭାବ ହେଇ ଏଇ ତାରା ଯିଏ ଧର୍ମପତ୍ନୀ ତାଙ୍କୁ ସମସ୍ତ ପାପରୁ କ୍ଷମା ଦେବା ପାଇଁ ବୃହସ୍ପତିଙ୍କ ପାଖରେ ମଧ୍ୟ ନେହୁରା ପଶିଛନ୍ତି ଶଙ୍କର ପାର୍ବତୀ। ଯେତେବେଳେ ଭଗବାନ ଶଙ୍କରଙ୍କ ଆଦେଶ ବୃହସ୍ପତିଙ୍କୁ, ସେତେବେଳେ ବୃହସ୍ପତି ଆଉ ଯିବେ କୁଆଡ଼େ? ଏଇ ବୃହସ୍ପତି କଣ କରିଲେ ନା ଭଗବାନ ଶଙ୍କରଙ୍କ ନିର୍ଦ୍ଦେଶରେ ପୁନର୍ବାର ଏଇ ବୁଧ ମହାଗ୍ରହଙ୍କୁ ପଠେଇଛନ୍ତି କୋଉଠିକି ନା ପୃଥିବୀ ମଣ୍ଡଳକୁ, ସମସ୍ତ ଇଏ ସଂସାରୀମାନଙ୍କର ମୁକ୍ତ କରିବା ପାଇଁ, ସଂସାରୀମାନଙ୍କର ସମସ୍ତ ଗ୍ରହ ଦଶାକୁ ଖଣ୍ଡନ କରିବା ପାଇଁ, ତତ୍ସହିତ ସଂସାର ଧର୍ମ ସ୍ଥାପନା କରିବା ପାଇଁ ବୁଧ ମହାଗ୍ରହ ପୁନର୍ବାର ଶଙ୍କର ଭଗବାନଙ୍କୁ ତପସ୍ୟା କରିଛନ୍ତି ପୃଥିବୀ ମଣ୍ଡଳରେ। ଏ ତପସ୍ୟାର ଶୀର୍ଷତମ ସ୍ୱରୂପରେ ଏଇଠି ପୃଥିବୀରେ ମର୍ତ୍ତ୍ୟ ମଣ୍ଡଳରେ ବୁଦ୍ଧଙ୍କ ସହିତ ଇଳାଙ୍କର କଣ ହେଲା ନା ବିବାହ ହେଲା। ଏପଟେ ବୃହସ୍ପତି ଆଉ ତାରାଙ୍କୁ ମିଶ୍ରଣ ପର୍ବରେ ମିଶେଇଲେ କିଏ ନା ଶଙ୍କର ଭଗବାନ। ଦେଖନ୍ତୁ, ଶାସ୍ତ୍ର କହୁଛି ଗୁରୁ ପତ୍ନୀ ହରଣ ଯିଏ କରିଲା ମହାପ୍ରଭ ନାମକ ନର୍କକୁଣ୍ଡ ଅପେକ୍ଷା କରିଛି। ତେବେ ଆମେ ତ ଗୁରୁପତ୍ନୀ ହରଣର କଥା ଆମେ ଯତ୍କିଞ୍ଚିତ ଜାଣିଲେ, କିନ୍ତୁ ସମୟ ଆମକୁ ଆଉ ନିର୍ଦ୍ଦେଶ ଦଉନି, ସମୟକୁ ମାନି ଚଳିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ଏ ମହାପ୍ରଭ ନାମକ ନର୍କର କଥା ଆହୁରି ଆଗେଇ ଆଗେଇ ଚାଲିବ। ମହାପ୍ରଭ ନାମ ନର୍କରେ ଆଉ କୋଉ କୋଉ ପାପ କରିଲେ ପାପୀକୁ ମହାପ୍ରଭ ନାମକ ନର୍କ କୁଣ୍ଡ ପର୍ଯ୍ୟନ୍ତ ଆସିବାକୁ ପଡ଼େ, ତାର କଥାକୁ ଆମେ ବିସ୍ତୃତ ଆଲୋଚନା କରିବୁ। ତେବେ ଆସନ୍ତୁ ବର୍ତ୍ତମାନ ଦୁଇ ପଦ ଭଗବାନଙ୍କର ସେଇ ଅପୂର୍ବ ନାମକୁ ଜପନ କରି ବାଣୀକି ବିଶ୍ରାମ ଦେବା। ଜୟ ନୀଳାଦ୍ରିନାଥ ରମା ରମଣ, ଜୟ ଅନାଦି ଆଦି କନ୍ଦ କର କାରଣ, ଜୟ ଅନନ୍ତ ପ୍ରଭୁ ରଙ୍ଗଧର, ଜୟ ଅନନ୍ତ ପ୍ରଭୁ ରଙ୍ଗଧର, ଜୟ ଗୋକୁଳ କୂଳ ମନ୍ଦାର ଧର, ଜୟ ଗୋକୁଳ କୂଳ ମନ୍ଦାର ଧର, ଜୟ ନୀଳାଦ୍ରିନାଥ ରମାରମଣ, ଜୟ ନୀଳାଦ୍ରିନାଥ ରମାରମଣ, ଜୟ ଅନାଦି ପ୍ରଭୁ କର କାରଣ, ଜୟ ଅନାଦି ପ୍ରଭୁ କର